ଜୟ ହନୁମାନ। ଦର୍ଶକ ବନ୍ଧୁ, ଆଗାମୀ କିଛି ଦିନ ଭିତରେ ପ୍ରଭୁ ହନୁମାନ କିଛି ରାଶିର ବ୍ୟକ୍ତିଙ୍କ ଉପରେ କୃପାର ବର୍ଷା କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଫଳରେ କ'ଣ କ'ଣ ହେବ ଏବଂ ବ୍ୟକ୍ତିର ଜୀବନରେ କ'ଣ ସବୁ ସଫଳତା ଲାଭ ପାଇବେ, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ସଙ୍କଟ ମୋଚନ ହେଉଛନ୍ତି ପ୍ରଭୁ ହନୁମାନ। ପ୍ରଭୁ ସଙ୍କଟ ମୋଚନ ଥରେ ବ୍ୟକ୍ତିର ସମସ୍ତ ବାଧାବିଘ୍ନକୁ ଯେତେବେଳେ ମୋଚନ କରିଥାନ୍ତି, ବ୍ୟକ୍ତିର ଜୀବନରେ ସଫଳତା ହିଁ ସଫଳତା ମିଳିଥାଏ। ସେମିତି ଅପୂର୍ବ ସଫଳତା ମିଳିବାକୁ ଯାଉଛି କିଛି ଦିନ ଭିତରେ, ଯାହାଫଳରେ ଆପଣମାନେ ଯେଉଁ କାମରେ ହାତ ଦେବେ ତାହା ନିଶ୍ଚିତ ସଫଳତା ପାଇବେ ଏବଂ ଆପଣମାନଙ୍କୁ ସଫଳତାରେ କେହି ବି ଅଟକାଇ ପାରିବେ ନାହିଁ। ଯଦି ଆପଣମାନେ ସଙ୍କଟ ମୋଚନଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଭକ୍ତିର ସହ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେ କେଉଁ ଭାଗ୍ୟଶାଳୀ ରାଶି ଯାହା ଉପରେ ପ୍ରଭୁ ସଙ୍କଟ ମୋଚନ ଖୁସି ହୋଇଛନ୍ତି ଏବଂ କୃପାର ବର୍ଷା ବର୍ଷିବାକୁ ଯାଉଛନ୍ତି। ସେଇ ଭାଗ୍ୟଶାଳୀ ଭିତରେ ପ୍ରଥମେ ଆସୁଛି ମିଥୁନ ରାଶି। ପ୍ରଭୁ ସଙ୍କଟ ମୋଚନଙ୍କ ଅପାର କରୁଣାରୁ ଏହି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି, ଯାହାଫଳରେ ଏମାନେ ଯେଉଁ ବି କାମରେ ହାତ ଦେବେ ସେଥିରେ ସଫଳତା ହିଁ ସଫଳତା ମିଳିବ। ଯେଉଁମାନେ ବିଜନେସମ୍ୟାନ୍, ତାଙ୍କର ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ଯଦି ଆଗରୁ ଆପଣମାନେ କେଉଁ ବିଜନେସ୍ ଆରମ୍ଭ କରିଥିଲେ ଏବଂ କିଛି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ପ୍ରଭୁ ସଙ୍କଟ ମୋଚନଙ୍କ ଅପାର କୃପାରୁ ଆପଣଙ୍କ ବିଜନେସ୍ରେ ଲାଭ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କୁ ଧନ ଦୌଲତର ଅଭାବ ରହିବ ନାହିଁ। ତା ସହ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଯେତେ ବି ବାଧାବିଘ୍ନ ଥିଲା ସବୁ ଦୂର ହୋଇଯିବ। ତା ସହ ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ଖୁବ୍ ଶୀଘ୍ର ଆପଣମାନଙ୍କର ବିବାହ ହେବାକୁ ଯାଉଛି, ଯାହାଫଳରେ ଆପଣମାନଙ୍କର ବୈବାହିକ ଜୀବନ ସୁଖମୟ ହେବ। ସଙ୍କଟ ମୋଚନଙ୍କ ଅପାର କୃପାରୁ ଯେଉଁମାନେ ବିଦେଶରେ ରହି ଚାକିରି କରୁଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ଆଶଙ୍କା ବନୁଛି, ଯାହାଫଳରେ ଆପଣମାନେ ସଫଳତାର ଶିଖରରେ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି କର୍କଟ ରାଶି। ପ୍ରଭୁ ସଙ୍କଟ ମୋଚନଙ୍କ ଅପାର କୃପାରୁ ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ବଡ଼ ସଫଳତା ଆସିବାକୁ ଯାଉଛି, ଯାହାଫଳରେ ଆପଣମାନେ ଯାହା ବି କାମରେ ହାତ ଦେବେ ତାହା ସଫଳତା ହିଁ ପାଇବେ। ତା ସହ ଦର୍ଶକ ବନ୍ଧୁ, ଯେଉଁମାନେ ଧାତୁର ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଶୁଭ ଦିନ ଆସୁଛି, କାରଣ ପ୍ରଭୁ ସଙ୍କଟ ମୋଚନ ଏହି ରାଶିମାନଙ୍କ ଉପରେ କୃପା ବର୍ଷା ବର୍ଷିବାକୁ ଯାଉଛନ୍ତି, ଯାହାଫଳରେ ଆପଣମାନେ ଯଦି କୌଣସି ଧାତୁର ବିଜନେସ୍ କରୁଛନ୍ତି ତାହା ସଫଳତା ପାଇବେ ଏବଂ ଆପଣ ବିଜନେସ୍ ବହୁତ ଆଗକୁ ମଧ୍ୟ ଯିବ। ଏହି ରାଶିର ବ୍ୟକ୍ତିମାନେ ଯଦି ସେୟାର ମାର୍କେଟରେ ବିଜନେସ୍ କରୁଛନ୍ତି, ତେବେ ଆପଣମାନଙ୍କର ଲାଭ ହିଁ ଲାଭ ହେବ, କାରଣ ପ୍ରଭୁ ସଙ୍କଟ ମୋଚନ ଆପଣମାନଙ୍କ ସବୁ ଦୁଃଖ ଦୂର କରିବାକୁ ଯାଉଛନ୍ତି। ତା ସହ ଦର୍ଶକ ବନ୍ଧୁ, ଯେଉଁମାନେ ଋଣ ଭାରରେ ବୁଡ଼ି ରହିଥିଲେ କିମ୍ବା ଯେଉଁମାନଙ୍କର ଦେଇଥିବା ଧନ ଫେରି ପାଉନଥିଲେ, ତେବେ ଆପଣମାନଙ୍କ ପାଇଁ ଗୋଟିଏ ଶୁଭ ଖବର, କାରଣ ପ୍ରଭୁ ସଙ୍କଟ ମୋଚନ ଆପଣଙ୍କ ରାଶିରେ କୃପା ବର୍ଷା ବର୍ଷିବାକୁ ଯାଉଛନ୍ତି, ଯାହାଫଳରେ ଆପଣମାନେ ସମସ୍ତ କରଜରୁ ମୁକ୍ତ ହୋଇଯିବେ। ତା ସହ ଯେଉଁମାନଙ୍କର କରଜ ଦେଇଥିବା ଧନ ପାଉନଥିଲେ, ସେମାନେ ଖୁବ୍ ଶୀଘ୍ର ସମସ୍ତ ଧନ ପ୍ରାପ୍ତ ହେବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ଉପରେ ପ୍ରଭୁ ସଙ୍କଟ ମୋଚନ ସବୁବେଳେ ପ୍ରସନ୍ନ ମୁଦ୍ରାରେ ଚାହିଁ ରହିଥାନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କେବେ ବି ଦୁଃଖର ଦିନ ଆସିନଥାଏ। ଏହି ରାଶିର ବ୍ୟକ୍ତିମାନଙ୍କ ଭିତରେ ଯେଉଁମାନେ ଚାକିରି ଖୋଜୁଥିଲେ, ତାଙ୍କୁ ଖୁବ୍ ଶୀଘ୍ର ଏକ ଚାକିରି ମଧ୍ୟ ମିଳିଯିବ, କାରଣ ପ୍ରଭୁ ସଙ୍କଟ ମୋଚନ ଏହି ରାଶିର ବ୍ୟକ୍ତି ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଏମାନେ ଯେଉଁ ବି କାମରେ ହାତ ଦେବେ ତାହା ସଫଳତା ପାଇବେ। ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ଶୁଭ ଖବର। ପ୍ରଭୁ ସଙ୍କଟ ମୋଚନଙ୍କର ଅପାର କୃପାରୁ ଆପଣଙ୍କର ବିଜନେସ୍ରେ ଲାଭ ହିଁ ଲାଭ ହେବ, ଯାହାଫଳରେ ଆପଣମାନେ ବିଜନେସ୍କୁ ବହୁତ ଆଗକୁ ନେଇପାରିବେ, କାରଣ ପ୍ରଭୁ ସଙ୍କଟ ମୋଚନ ଆପଣଙ୍କ ରାଶି ଉପରେ ବହୁତ ଖୁସି ଅଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଖୁସି ଖବର। ଯଦି ସେମାନେ କୌଣସି ପରୀକ୍ଷା ଦେଇଛନ୍ତି, ତାହେଲେ କୃତକାର୍ଯ୍ୟ ନିଶ୍ଚିନ୍ତ ହେବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଭାଗ୍ୟର ତାଲା ଖୁବ୍ ଜଲ୍ଦି ଖୋଲିବାକୁ ଯାଉଛି, କାରଣ ପ୍ରଭୁ ସଙ୍କଟ ମୋଚନ କୁମ୍ଭ ରାଶି ଉପରେ ସମ୍ପୂର୍ଣ୍ଣ ପ୍ରସନ୍ନ ଅଛନ୍ତି। ଯାହାଫଳରେ ଆପଣଙ୍କର ଯଦି କୋର୍ଟ କଚେରୀ ମାମଲା ରହିଥିବ, ତାହେଲେ ଆପଣମାନଙ୍କ ପକ୍ଷରେ ରାୟ ନିଶ୍ଚିନ୍ତ ଯିବ। ତା ସହ ଆପଣମାନଙ୍କର ସମାଜରେ ମାନ ପ୍ରତିଷ୍ଠା ନିଶ୍ଚୟ ହେବ। ଯେହେତୁ ପ୍ରଭୁ ସଙ୍କଟ ମୋଚନ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି, ଯାହାଫଳରେ ଆପଣମାନେ ସଫଳତାର ଶିଖରରେ ପହଞ୍ଚିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଯାହା ବି ବିଜନେସ୍ ଆରମ୍ଭ କରୁଛନ୍ତି ବା କୌଣସି କାର୍ଯ୍ୟରେ ଘରୁ ବାହାରିକି ଯାଉଛନ୍ତି, ତେବେ ପ୍ରଥମେ ପ୍ରଭୁ ସଙ୍କଟ ମୋଚନଙ୍କର ନାମ ନେଇ କାମରେ ଆଗେଇ ଯାଆନ୍ତୁ। ଫଳରେ ଆପଣମାନଙ୍କୁ ସଫଳତାର ଶିଖରରେ ପହଞ୍ଚିବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମୀନ ରାଶି। ମୀନ ରାଶିର ଭାଗ୍ୟରେ ପ୍ରଭୁ ସଙ୍କଟ ମୋଚନ ବହୁତ ଖୁସି ଅଛନ୍ତି, ଯାହାଫଳରେ ଏମାନେ ଯାହା ବି କାର୍ଯ୍ୟ କରିବେ କୃତକାର୍ଯ୍ୟ ହାସଲ କରିବେ। ଏଇ ବିଗତ ଦିନମାନଙ୍କରେ ଆପଣମାନେ ବହୁତ ସଫଳତା ପାଇବେ। ଯଦି ଆପଣଙ୍କ ରାଶିରେ ବିବାହ ହେବାରେ ଅସୁବିଧା ହେଉଥିଲା, ତେବେ ଖୁବ୍ ଜଲ୍ଦି ଆପଣମାନଙ୍କର ବିବାହ ହେବାକୁ ଯାଉଛି, କାରଣ ପ୍ରଭୁ ସଙ୍କଟ ମୋଚନ ଆପଣମାନଙ୍କର ସଙ୍କଟ ମୋଚନ କରିବାକୁ ଯାଉଛନ୍ତି। ଯେଉଁମାନେ ବିଦେଶ ଯାତ୍ରା ପାଇଁ ଆଶାବାଦୀ ଥିଲେ, ତେବେ ଖୁବ୍ ଜଲ୍ଦି ଆପଣମାନଙ୍କର ବିଦେଶ ଯାତ୍ରା ହେବାର ଯୋଗ ବନୁଛି, ଯାହାଫଳରେ ଆପଣମାନେ ବିଦେଶ ରହି ନିଜର ବିଜନେସ୍ କିମ୍ବା ଚାକିରିରେ କୃତକାର୍ଯ୍ୟ ହାସଲ କରିବେ। ଏ ତ ଥିଲା ଆଗାମୀ କିଛି ଦିନ ଭିତରେ ପ୍ରଭୁ ସଙ୍କଟ ମୋଚନ କିଛି ରାଶିର ଭାଗ୍ୟର ତାଲା ଖୋଲିବାକୁ ଯାଉଛନ୍ତି, ଯାହାଫଳରେ ଏମାନେ ବହୁତ ଖୁସିରେ ଜୀବନ ଯାପନ କରିବେ। ତେବେ ଦର୍ଶକ ବନ୍ଧୁ, ସବୁ ରାଶିମାନଙ୍କ ପାଇଁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ପ୍ରଭୁ ସଙ୍କଟ ମୋଚନ ସବୁବେଳେ ସମସ୍ତଙ୍କ ଦୁଃଖ ଦୂର କରିବାକୁ ଚେଷ୍ଟା କରିଥାନ୍ତି। ତେବେ ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁ ସଙ୍କଟ ମୋଚନଙ୍କର ନାମ ନେଇ ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳତା ନିଶ୍ଚୟ ପାଇବେ।